ତେବେ ଦର୍ଶକ ବନ୍ଧୁ, ଆତ୍ମହତ୍ୟା କରିପାରନ୍ତି ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। ପୁଣି ଏପରି ଏକ ବଡ଼ ବୟାନ ଦେଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଅନୁଭବଙ୍କ ଫ୍ୟାନ୍ସମାନଙ୍କ ମନରେ ହଇଚଇ ସୃଷ୍ଟି କରିଛି ଏବଂ ତାଙ୍କ ଫ୍ୟାନ୍ସମାନେ ଭାବୁଛନ୍ତି କି କ'ଣ ସତରେ ଭାଇ ଆତ୍ମହତ୍ୟା କରିବେ? ହଁ ଆଜ୍ଞା, ଗତକାଲି ମିଡିଆ ଆଗରେ ଏମିତି ଏକ ବଡ଼ ବୟାନ ଦେଇଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଏବଂ କହିଛନ୍ତି, ଅନୁଭବ ତାଙ୍କ ପାରିବାରିକ କଳହକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ସେ ସବୁବେଳେ ତାଙ୍କ ବିବାହ ବିଚ୍ଛେଦକୁ ନେଇ ଚିନ୍ତିତ ଅଛନ୍ତି ଏବଂ ସେ ଭବିଷ୍ୟତରେ କେବେ ବି ଆତ୍ମହତ୍ୟା କରିପାରନ୍ତି। ଏମିତି ଯଦି ଭବିଷ୍ୟତରେ କିଛି ହୁଏ, ତାହେଲେ ଏଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଦାୟୀ ରହିବେ ବୋଲି ସେ ଖୁଲମଖୁଲା କହିଛନ୍ତି। ଏବଂ ସେ କହିଛନ୍ତି, ଅନୁଭବ ମୋର ଜଣେ ଭଲ ବନ୍ଧୁ ହୋଇଥିବାରୁ ମୁଁ ଅନୁଭବକୁ ନେଇ ବେଶ ଚିନ୍ତିତ ଅଛି ଏବଂ ଯଦି ଅନୁଭବକୁ ଭବିଷ୍ୟତରେ କିଛି ଅସୁବିଧା ହୁଏ, ତେବେ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦାୟୀ କରିବି ବୋଲି ରାନୀ ପଣ୍ଡା କହିଛନ୍ତି। ତ ଦର୍ଶକ ବନ୍ଧୁ, ଲୁହ ଆସିଯାଇଛି ରାନୀ ପଣ୍ଡାଙ୍କ ଆଖିରେ। ସେ କହିଛନ୍ତି, ଅନୁଭବକୁ ନେଇ ମୁଁ ବହୁତ ଚିନ୍ତିତ ଅଛି। ମୁଁ ତାଙ୍କ ପରିବାରର ଦୁଃଖ ଆଉ କଷ୍ଟ ଦେଖିପାରୁନାହିଁ। ମୁଁ ଆଜି ଯାଏଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହା ପାଇଁ କାନ୍ଦି ନାହିଁ ଏବଂ କାହା ପାଇଁ ବି କହିନାହିଁ। ଅନୁଭବ ମହାନ୍ତି ଆକ୍ଚୁଆଲି ନିର୍ଯାତିତ ଅଛନ୍ତି, ସେଇଥିପାଇଁ ମୁଁ ତାଙ୍କ ପାଇଁ ମୁହଁ ଖୋଲୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଅନୁଭବ ମହାନ୍ତି ନିର୍ଯାତିତ ଅଛନ୍ତି କି ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।